ଦିନ କେଇଟା ପରେ ଗହ୍ମା ପୂର୍ଣ୍ଣିମା, ଆଉ ଏହି ଦିନରେ ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିଥାଏ। କେବଳ ମଣିଷ ନୁହନ୍ତି, ଭଗବାନ ମଧ୍ୟ ସେଦିନ ରାକ୍ଷୀ ବାନ୍ଧିବେ। ମା ସୁଭଦ୍ରା ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ତ ରାକ୍ଷୀ ପ୍ରସ୍ତୁତି ସହିତ ମାଳ ମଧ୍ୟ ପ୍ରସ୍ତୁତ କରାଯାଉଛି ତିନି ଠାକୁରଙ୍କ ପାଇଁ, ପ୍ରଭୁ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରାଙ୍କ ପାଇଁ। ତ ଏହାରି ଭିତରେ ଆମେ ଦେଖିଥାଉ ଯେ ସେହିଦିନ ବଳଭଦ୍ରଙ୍କ ଜନ୍ମଦିନ ଥାଏ। ଏଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଇଥାଏ। ତ ଏ ରାକ୍ଷୀ ପୂର୍ଣ୍ଣିମାରେ ଭିନ୍ନ ଭିନ୍ନ ଚିତ୍ର ସାରା ଦେଶରୁ ଆମେ ଦେଖିବା, କିନ୍ତୁ ତାରି ଭିତରେ ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତଙ୍କ ନଜର ଥାଏ, କାହିଁକିନା ଏହି ଦିନରେ ଅନେକ ଭକ୍ତ ପୁରୀ ଯାଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଆଜି ଦିନ ତମାମ ଭିତରେ ଆଉ ଏକ ଖବର ମଧ୍ୟ ଆସିଥିଲା ଯେ ଆମେ କହିପାରିବା ଯେ କେମିତି ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରାଯାଉଛି, ତିନୋଟି ରାକ୍ଷୀ ପ୍ରସ୍ତୁତ କରାଯାଉଛି ଏବଂ କେମିତି ସେବାୟତମାନେ ଏଥିରେ ନିୟୋଜିତ ହୋଇଛନ୍ତି ଆଉ ରଙ୍ଗ ବେରଙ୍ଗର ଅନେକ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେଦିନ ବଳଭଦ୍ରଙ୍କ ଜନ୍ମଦିନ, ଏଥିପାଇଁ ବେଶ ଧୁମଧାମରେ ମଧ୍ୟ ମହା ଆଡ଼ମ୍ବରରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି କରାଯିବ ଆଉ ଏହାକୁ ପାଳନ କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ଚାଲିଛି ରାକ୍ଷୀ ପ୍ରସ୍ତୁତି। ଚାରୋଟି ରାକ୍ଷୀ ପ୍ରସ୍ତୁତ କରାଯିବ। ସେପଟେ ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ମଧ୍ୟ କରାଯିବ। ଏହି ଦିନ ସ୍ୱତନ୍ତ୍ର ନୀତିକାନ୍ତି ବି ରହିଛି। ତ ରାକ୍ଷୀ ବାନ୍ଧିବେ ମହାପ୍ରଭୁ, ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପାଟରା ବିଶୋଇ ସେବାୟତ। ବଡ଼ ଭାଇ ବଳଭଦ୍ର ପ୍ରଭୁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆ ମାଳ ମଧ୍ୟ ପ୍ରସ୍ତୁତ ହେଉଛି। ତେବେ ପାଟରା ବିଶୋଇ ସେବାୟତମାନେ ଏ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଛି ଏବଂ ଯେଉଁଥିରେ ପ୍ରଭୁଙ୍କ ପାଇଁ ତିଆରି ଚାଲିଛି ଚାରୋଟି ରାକ୍ଷୀ। ତ ଏ ରାକ୍ଷୀ ଯଦି ଆପଣ ଦେଖିପାରୁଥିବେ ଯେ ରଙ୍ଗ ବେରଙ୍ଗର ରାକ୍ଷୀ ରହିଛି, ଅନେକ ରଙ୍ଗ ରହିଛି ଯାହା ବେଶ ଆଖି ଝଲସେଇ ଦେଉଛି। ତ କେବଳ ଭଉଣୀଟିଏ ଭାଇ ହାତରେ ଏପଟେ ରାକ୍ଷୀ ବାନ୍ଧିବନି, ବରଂ ସେପଟେ ଭଗବାନଙ୍କ ହାତରେ ମଧ୍ୟ ମା ସୁଭଦ୍ରା ରାକ୍ଷୀ ବାନ୍ଧିବେ। ଆଉ ଯେଉଁ ରାକ୍ଷୀର ପ୍ରସ୍ତୁତି ଚାଲିଛି।
ଆଉ ଗୋଟାଏ ଦିନ ପରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଭାଇ ଭଉଣୀର ସମ୍ପର୍କର ଏହି ପର୍ବ ରହିଛି। ତାର ଭିତରେ ମଧ୍ୟ ମହାପ୍ରଭୁ ସାମିଲ ହେଇଥାନ୍ତି ଏହି ପର୍ବରେ। ଏଥିପାଇଁ ପାଟରା ବିଷୋୟୀଙ୍କ ଘରେ ଚାଲିଛି ମହାପ୍ରଭୁଙ୍କ ପିନ୍ଧିବା ପାଇଁ ରାକ୍ଷୀ। ଆଉ ଦିନକ ପରେ ମହାପ୍ରଭୁ ପିନ୍ଧିବେ ଆପଣଙ୍କର ପ୍ରସ୍ତୁତ କରାଯାଇଥିବା ରାକ୍ଷୀ। ତାକୁ କେମିତି ପ୍ରସ୍ତୁତ କଲେଣି ଏବଂ କେତେ ଦୂର ସେ କାର୍ଯ୍ୟ ସରିଲାଣି?
ଏହା ଚିତା ଲାଗି 2 ଦିନ ପରଠାରୁ ମହାପ୍ରଭୁଙ୍କର ରାକ୍ଷୀ କମା ଆମେ ପ୍ରସ୍ତୁତି ଆରମ୍ଭ କରିଥାଉ। ଏହା ବାସୁଙ୍ଗା ପାଟରେ ଆମେ ପ୍ରସ୍ତୁତ କରିଥାଉ। ବାସୁଙ୍ଗା ପାଟକୁ ଚାରିଟି କଲରରେ ବିଭକ୍ତ କରାଯାଇ ବାଇଗଣୀ, ହଳଦିଆ, ନୀଳ, ନାଲି କରି ପ୍ରସ୍ତୁତି କରିଥାଉ। ଏହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ଗୋଟେ ଦିନ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ।
ତ ବିଶେଷ ଭାବେ ବାପା ପ୍ରସ୍ତୁତ କରୁଥିଲେ ଏବଂ ବାପାଙ୍କ ଅନ୍ତେ ଆପଣ ପ୍ରସ୍ତୁତ କରୁଛନ୍ତି। ଚଳିତ ବର୍ଷ ଆମେ ଦେଖୁଛୁ, ଗତ ବର୍ଷ ବାପା ତିଆରି କରୁଥିଲେ, ଏ ବର୍ଷ ଆପଣ ଆଉ ବାପା ନାହାନ୍ତି। ତା ଭିତରେ କେମିତି ଫରକ ଦେଖୁଛନ୍ତି ଯେ ବାପାଙ୍କର ପ୍ରସ୍ତୁତି ଆଉ ଆପଣଙ୍କ ପ୍ରସ୍ତୁତି ଭିତରେ ଆପଣ ନିଜେ କେତେ ଅନୁଭବ କରୁଛନ୍ତି?
ଯେହେତୁ ଇଏ ମହାପ୍ରଭୁଙ୍କର ସେବା, ଯେତେବେଳେ ଛୋଟ ଆମେ ହୋଇଥାଉ, 10-12 ବର୍ଷର ହେଇଥାଉ, ସେତେବେଳେ ଆସିକି ଏଇ ରାକ୍ଷୀ ବାପା ତିଆରି କରୁଥିବା ସମୟରେ ଆସିକି ଆମକୁ ସହଯୋଗ କରିବା ପାଇଁ ଡାକିକି ପାଖରେ ବସାନ୍ତି। ଆମେ ମଧ୍ୟ ସହଯୋଗ କରି ଆସୁଥିଲୁ। ଯେତେବେଳେ 10-12 ବର୍ଷ ଏହା ଆମେ ତାଙ୍କ ସାଙ୍ଗେ ସହଯୋଗ କରି ଆସିଲୁ, ବର୍ତ୍ତମାନ ଏଇ ରାକ୍ଷୀ ଆମେ ନିଜେ ପ୍ରସ୍ତୁତ କରିପାରୁଛୁ। ମୋ ପୁଅ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛି।
ତ କେତେ ଶୁଦ୍ଧପୁତ ଭାବରେ ଇଏ ରାକ୍ଷୀକୁ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ମନ ଭିତରେ କେତେ ଖୁସି ଲାଗେ ଯେ ମହାପ୍ରଭୁଙ୍କ ପାଇଁ ମୁଁ ରାକ୍ଷୀ ପ୍ରସ୍ତୁତ କରୁଛି?
ଏ ସେବା ମୁଁ ଛୋଟବେଳୁ ବାବାଙ୍କ ଆଉ ଜେଜେଙ୍କ ସହିତ ମିଶିକି କରୁଛି ଓ ତାଙ୍କୁ ସହଯୋଗ କରୁଛି। ଆଉ ଏ ସେବା କରିକି ବହୁତ ଆନନ୍ଦ, ବହୁତ ଖୁସି ମିଳୁଛି ମୋତେ।
ତ ଇଏ କାର୍ଯ୍ୟ କେତେ ସରିଲାଣି?
ଇଏ ପ୍ରଥମେ ବାସୁଙ୍ଗା ପାଟରେ କରାଯାଏ। ୟାକୁ ପାଟକୁ ଆଣି ଆମେ ତାକୁ ଚାରୋଟି କଲରରେ ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆ ତାକୁ କରି ଆମେ ତାକୁ ଖରାରେ ଶୁଖାଇ ସ୍ମୁଥ୍ କରି କାମ ଆମର ଆରମ୍ଭ ହୁଏ। ଏଇଟା ଚାରୋଟି ରାକ୍ଷୀ ହୁଏ। ତା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ। 54ଟି ଗୁଆରେ ମିଶିକି ଗୋଟେ ମାଳ ହୋଇ ଚାରୋଟି ଗୁଆମାଳ ମଧ୍ୟ ହୁଏ। ଆଉ ୟାକୁ କରିବାକୁ 10-15 ଦିନ ଲାଗେ। ତ ଏବେ ଶେଷ ପର୍ଯ୍ୟାୟରେ ଅଛି।
ଇଏ ପାଟରା ବିଷୋୟୀ ତାଙ୍କର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ବିଶେଷ ଭାବେ ଇଏ ଆଉ ଦିନକ ପରେ ଶ୍ରୀମନ୍ଦିରକୁ ଯିବ। ଶ୍ରୀମନ୍ଦିରରେ ଜମା ଦିଆଯିବ। ତାପରେ ଯେଉଁ ନୀତି ରହିଛି, ନୀତି ପରେ ପରେ ହିଁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବେ ଏବଂ କୁହାଯାଏ ସବୁଠାରୁ ଇଏ ହେଉଛି ପୃଥିବୀର ସବୁଠାରୁ ବଡ଼ ରାକ୍ଷୀ ବୋଲି କୁହାଯାଉଛି, ଯାହାକୁ ଇଏ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଉଛି।